ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଦୟାକରି ଆପଣମାନେ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯଦି ଆପଣ ଏହି ତାନ୍ତ୍ରିକ ଉପାୟଟିକୁ କରନ୍ତି, ତାହେଲେ ନିଜ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିପାରିବେ କିମ୍ବା ସମ୍ଭୋଗ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ବିବାହ କଲା ପରେ ନିଜ ସ୍ତ୍ରୀଟିକୁ ସେଇ ଖୁସିଟି ଦେଇପାରନ୍ତି ନାହିଁ, ଯେଉଁ ଖୁସିଟି ସେଇ ସ୍ତ୍ରୀଟି ଚାହୁଁଥାଏ। ଯେତେବେଳେ ତାଙ୍କ ସ୍ତ୍ରୀ ସହିତ ମିଶିବାକୁ ଚାହାନ୍ତି, ସେଇ ସମୟରେ ଏକା ତାଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇଯାଏ। ତାହାଦ୍ୱାରା ତାଙ୍କର ସ୍ତ୍ରୀଟି ତାଙ୍କ ଉପରେ ରାଗିବାକୁ ଲାଗିଥାଏ। କିନ୍ତୁ ଏହି ସମସ୍ୟା ନିମନ୍ତେ ଆଜିର ଉପାୟଟିକୁ କରନ୍ତି, ତାହେଲେ ଦେଖିବେ ଆପଣଙ୍କର ସମସ୍ତ ଗୁପ୍ତ ରୋଗ ସମସ୍ୟା ଦୂର ହୋଇଯିବ। ଅର୍ଥାତ୍ ଆପଣଙ୍କର ଯଦି ଶୀଘ୍ର ପତନ ହେଉଥାଏ, ତାହା ନିଶ୍ଚୟ ଠିକ୍ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ତାନ୍ତ୍ରିକ ପ୍ରୟୋଗ ବିଧିଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜଣେଇଥାଏ। ତା ସହିତ ଆପଣଙ୍କୁ ଗୋଟିଏ ସୁବିଧା ମଧ୍ୟ କରାଯାଇଛି। ଯଦି ଆପଣ ଏହାକୁ ନିଜେ କରିପାରିବେ ନାହିଁ, ତାହେଲେ ଆମଠାରୁ ଶୀଘ୍ର ପତନ ଠାରୁ ରୋକିବା ପାଇଁ, ଅର୍ଥାତ୍ ନିଜ ସ୍ତ୍ରୀ ସହିତ ଅଧିକ ସମୟ ସମ୍ପର୍କ ରଖିବା ନିମନ୍ତେ ଗୋଟିଏ ତାବିଜ ମଧ୍ୟ ଆମଠାରେ ଅଛି। ସେଇ ତାବିଜଟିକୁ ଯଦି ଆପଣ ପିନ୍ଧନ୍ତି ଏବଂ ନିଜ ସ୍ତ୍ରୀ ସହିତ ମିଶନ୍ତି, ତାହେଲେ ଆପଣ ଘଣ୍ଟା ଘଣ୍ଟା ଧରି ନିଜ ସ୍ତ୍ରୀ ସହିତ ମିଶିପାରିବେ। ସେଇ ତାବିଜର ମୂଲ୍ୟ ରହୁଛି 2550 ଟଙ୍କା। ଯଦି ଆପଣ ଫୋନ୍ପେ, ଗୁଗୁଲ ପେରେ ପେ କରିକି ଆପଣ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ତାହେଲେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିଦେବୁ। ଯଦି ଆପଣଙ୍କୁ ସେଇ ତାବିଜଟି ଦରକାର ଥାଏ, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ସେଇ ତାନ୍ତ୍ରିକ ଉପାୟଟି କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହା ହେଉଛି ଧଳା ଅରଖ ଗଛ। ଏହାକୁ ସାହିତ୍ୟ ଭାଷାରେ ତାହାକୁ କୁହାଯାଏ ଶ୍ୱେତ ଅରଖ ଗଛ। ଆପଣ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ଗାଁରେ ଏହି ଗଛଟି ଅର୍ଥାତ୍ ଧଳା ଅରଖ ଗଛଟି ଅଛି, ତାହେଲେ ଆପଣ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଯାହାକି ଯେକୌଣସି ଜ୍ୟୋତିଷ୍କାରକୁ ପଚାରିବେ, ନଚେତ ଆପଣ କ୍ୟାଲେଣ୍ଡରରୁ ଦେଖିବେ କେଉଁ ଦିନଟି ମଘା ନକ୍ଷତ୍ର ଶୁକ୍ରବାର, ସେଇ ଦିନରେ ସେଇ ଗଛଟିକୁ ଓପାଡ଼ି ତାରି ମୂଳଟିକୁ ଆଣିବାକୁ ପଡ଼ିବ। ପ୍ରଥମେ ମଘା ନକ୍ଷତ୍ର ଶୁକ୍ରବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ ଅର୍ଥାତ୍ ଗୁରୁବାର ଦିନ ସନ୍ଧ୍ୟା ସମୟରେ ସେଇ ଧଳା ଅରଖ ଗଛଟିକୁ ନିମନ୍ତ୍ରଣ କରନ୍ତୁ, ଯାହାକି ତାନ୍ତ୍ରିକ ଉପାୟରେ। ଯଦି ଆପଣ ନିମନ୍ତ୍ରଣ କିପରି କରାଯାଏ ବୃକ୍ଷଲତାକୁ ଜାଣିନାହାନ୍ତି, ତାହେଲେ ଆମର ପଛ ଭିଡ଼ିଓଟିକୁ ଦେଖନ୍ତୁ କିମ୍ବା ଆମେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଦେଇଛୁ, ଯାହାକି ଭିଡ଼ିଓର ଶେଷରେ, ତାହା ଦେଖନ୍ତୁ ଏବଂ ନିମନ୍ତ୍ରଣ ବିଧିବିଧାନ ଜାଣନ୍ତୁ। ତାପରେ ନିମନ୍ତ୍ରଣ କରିକି ମଘା ନକ୍ଷତ୍ର ଶୁକ୍ରବାର ଦିନ ସେଇ ଗଛର ମୂଳଟିକୁ ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଗୋଟିଏ ତାବିଜରେ ପୂରେଇ ଦିଅନ୍ତୁ ଏବଂ ସେଇ ତାବିଜଟିକୁ ନିଜ ଅଣ୍ଟାରେ ଧାରଣ କରନ୍ତୁ, ଅର୍ଥାତ୍ ନିଜ ଅଣ୍ଟାରେ ପିନ୍ଧନ୍ତୁ। ପିନ୍ଧିଲା ପରେ ଦେଖିବେ ନିଜ ସ୍ତ୍ରୀ ସହିତ ମିଳନ କଲେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ବନ୍ଧୁଗଣ, ଯେଉଁ ଉପାୟଟି ଆପଣମାନେ ଜାଣିଲେ, ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଏବଂ ଅନେକ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ଉପାୟଟିକୁ କରି ନିଶ୍ଚୟ ଉପକୃତ ହୋଇପାରିବେ। ଯଦି ଆପଣ ଏହିସବୁ କରିପାରିବେ ନାହିଁ, ତାହେଲେ ଆମ ସହିତ ସିଧାସଳଖ ଫୋନ୍ କରିକି ଆମଠାରୁ ସେଇ ତାବିଜଟିକୁ ମଧ୍ୟ ଅର୍ଡ଼ର କରିପାରିବେ, ଯାହାକି ଶୀଘ୍ର ପତନ ନିମନ୍ତେ। ତ ଆଜିର ଭିଡ଼ିଓ ଏତିକି ଏକା। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।